ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପ୍ରଥମ ଅଭ୍ୟାସ କାର୍ଯ୍ୟ ପୂର୍ଣ୍ଣ ସଂଖ୍ୟାର 1.1, ଅଭ୍ୟାସ କାର୍ଯ୍ୟ 1.1 କରିବା। ଦେଖ, 1.1ରେ ଦେଇଛି, 1 ନମ୍ବରରେ କୋଶ୍ଚିନ୍ଟା ଦେଇଛି କ'ଣ? ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। କ'ଣ ଦେଇଛି ନା କରେ ଦେଇଛି, ଏଠି ଗୋଟେ ସଂଖ୍ୟା ରେଖା ହେଇଛି। ତୁମେ ଜାଣିଛ ସଂଖ୍ୟା ରେଖାଟା କ'ଣ? ମଝିରେ ରହିବ 0, ଡାହାଣ ପଟରେ ପ୍ଲସ୍ ରହିବ, +1, +2, +3, +4, +5, +6, +7, +8, +9, +10, ଏମିତି ଡାହାଣକୁ ରହିଲା। ଆଉ ବାମକୁ କ'ଣ ରହିବ? -1, -2, -3, -4, -5, -6, -7, -8, -9, ଏଇ ପ୍ରକାର ବାମ ପଟକୁ ରହିଲା। 1 ନମ୍ବର କରେ ଦେଇଛି କ'ଣ? ଏଇଠି ଦେଖ, ସଂଖ୍ୟା ରେଖା 0ରୁ ପ୍ରଥମେ ଆମେ ଦେଖିବା, 0ରୁ ଷ୍ଟାର୍ଟ କରିବା, ପ୍ରଥମେ 0ରୁ ଆରମ୍ଭ କରିବା। ଏଠି ଦେଖ, 0 ପାଖରୁ ପ୍ରଥମେ ଯାଇଛି କେତେ? -5। ତାହେଲେ ଲେଖିବା, ପ୍ରଥମ ତୀରଟା 0ରୁ କୁଆଡ଼େ ଯାଇଛି ପ୍ରଥମେ ଆମେ ଲେଖିବା। ତାହେଲେ 0ରୁ ଯାଇଛି କେଉଁଠିକି? -5 କି। ତାହେଲେ ଆମେ ଲେଖିବା -5, ତାପରକୁ ପ୍ଲସ୍ ଦେବା। ସବୁବେଳେ ମନେ ରଖିବା, ପ୍ଲସ୍ ଦେବ। ପ୍ଲସ୍ ହେଲା ପରେ ଦେଖ, -5ରୁ ପ୍ଲସ୍ ଯାଇଛି, ଏଇଠିକି ଆସିଛି। ତାହେଲେ -5ରୁ ଗଣିବା କେତେଟା ଯାଇଛି, କେତେଟା ଘର ଯାଇଛି। ତାହେଲେ ଏଇଠି ହେଉଛି 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ଘର ଯାଇଛି? 12ଟା ଘର। ତାହେଲେ ଡାହାଣ ପଟକୁ ଯାଇଛି ମାନେ ପ୍ଲସ୍, ଯଦି ବାମ ପଟକୁ ଯିବ ମାଇନସ୍। 0 ପାଖରୁ ବାମ ପଟକୁ ଗଲେ ମାଇନସ୍, 0 ପାଖରୁ ଡାହାଣ ପଟକୁ ଗଲେ ପ୍ଲସ୍। ତାହେଲେ ଏବେ ଆମେ ଦେଖୁଛନ୍ତି, ପ୍ରଥମେ ଆସିଲା ବାମକୁ 0ରୁ, ତେଣୁକରି ମାଇନସ୍ ଆସିଲା। କେତେଟା ଘର ଆସିଲା? 1, 2, 3, 4, 5, 5ଟା ଘର ଆସିଲା। ତାପରେ ଏଠି -5 ପାଖରୁ କୁଆଡ଼େ ଯାଇଛି ନା ଡାହାଣକୁ ଯାଇଛି, ତେଣୁକରି କେତେଟା ଘର ଯାଇଛି ନା 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଘର ଯାଇଛି। ତେଣୁକରି ଆମେ ଲେଖିଦେଲେ +12। ତାହେଲେ ଉତ୍ତର ହେବ କେତେ ନା ଏଠି ଦେଖ ଅଛି କେତେ? +5, +6, +7 ଘର ଅଛି। ତାହେଲେ କେତେ ହେବ ଉତ୍ତର? +7 ହେବ। ଅର୍ଥାତ୍ ଆମେ କହିପାରିବା -5 + 12 is equal to +7। ସେହିପରି ଖ ନମ୍ବର କୋଶ୍ଚିନ୍ଟି ଦେଖ। ଖ ନମ୍ବର କୋଶ୍ଚିନ୍ରେ ପ୍ରଥମେ 0ରୁ କୁଆଡ଼େ ଯାଇଛି ନା ଡାହାଣକୁ ଯାଇଛି। ଡାହାଣକୁ ଯାଇଛି ମାନେ ପ୍ଲସ୍ ନେବା। କେତେଟା ଘର ଯାଇଛି? 1, 2, 3, 4, 5, 6, 7, 8, 9, 10। ଏଇଠି +10 ଅଛି, ତେଣୁକରି ଏଇଠି ଆସିଛି, ତେଣୁକରି 10, 10ଟା ଘର ଯାଇଛି। ତାପରକୁ ଲେଖିବା, ପ୍ଲସ୍ ଲେଖିବା। ବୁଝି ହେଉଛି? ଏଉଠୁ କିନ୍ତୁ ଆସିଛି, 10 ପାଖରୁ କୁଆଡ଼େ ଆସିଛି? ବାମକୁ ଆସିଛି। ମୁଁ କହିଲି ବାମକୁ ଆସିଲେ କ'ଣ ହେବ? ମାଇନସ୍ ହେବ। ତାହେଲେ ବ୍ରାକେଟରେ ଆମେ ମାଇନସ୍ ଲେଖିବା। ବୁଝିପାରୁଛ? ମାଇନସ୍ ହେଲା, କେତେଟା ଘର ମାଇନସ୍ ହେଇଛି ନା +10 ପାଖରୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତେଟା ଘର ମାଇନସ୍ ହେଇଛି ନା 17ଟା ଘର ମାଇନସ୍ ହେଇଛି। ତାହେଲେ ଉତ୍ତର କେତେ ହେବ ନା ଏଠି ଦେଖ, -5, ଏଇଟା -6, ଏଇଟା ହେବ କେତେ? -7। କେତେ ହେବ? -7। ତାହେଲେ ଆମେ ଏମିତି ବି କହିପାରିବା, +10 ପ୍ଲସ୍ ମାଇନସ୍ ହେଉଛି -17। ତାହେଲେ ଉତ୍ତର କେତେ ହେବ? -7 ହେବ ଉତ୍ତର। ଏବେ 2 ନମ୍ବରଟେ ଦେଖିବା। 2 ନମ୍ବରରେ ଦେଇଛି କ'ଣ? ପାର୍ଶ୍ୱସ୍ଥ ଚିତ୍ରକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଠି ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରରେ ପୁରୀର ତାପମାତ୍ରା ଦେଇଛି 20, ଚେନ୍ନାଇର ତାପମାତ୍ରା ଦେଇଛି +22, ଉଟିର ତାପମାତ୍ରା +13, ସିମଲାର ତାପମାତ୍ରା +5 ଆଉ ଶ୍ରୀନଗର ତାପମାତ୍ରା ଦେଇଛି -2। କୋଶ୍ଚିନ୍ ଦେଇଛି ଏଇପଟରେ, କରେ ଦେଇଛି କୋଶ୍ଚିନ୍, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଆମେ ଏଠି କହିପାରିବା ସର୍ବାଧିକ ତାପମାତ୍ରା ହେଉଛି ଚେନ୍ନାଇ। କେତେ ଅଛି? +22 ଡିଗ୍ରୀ। ତେଣୁକରି ଆମେ କହିପାରିବା କାହାର ତାପମାତ୍ରା ସର୍ବାଧିକ ହେଲା? ତାହେଲେ ଆମେ କହିପାରିବା ଚେନ୍ନାଇ। କେତେ ଡିଗ୍ରୀ ଅଛି? +22 ଡିଗ୍ରୀ ଅଛି। ସେହିପରି ଖରେ ଦେଇଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ। ଏଇଠି ଆମେ ଦେଖିଲେ, ଏଇ ଚିତ୍ରକୁ ଦେଖିଲେ ଆମେ ଦେଖୁଛ ଶ୍ରୀନଗର ତାପମାତ୍ରା ହେଉଛି -2, ଆଉ କାହାର ତାପମାତ୍ରା ମାଇନସ୍ରେ ନାହିଁ। ତେଣୁକରି ଆମେ କହିପାରିବା ଶ୍ରୀନଗରର ତାପମାତ୍ରା ସର୍ବନିମ୍ନ। ଖରେ ହେବ କ'ଣ? ଶ୍ରୀନଗର କେତେ ଡିଗ୍ରୀ ହେଉଛି? -2 ଡିଗ୍ରୀ ରହିଲା। ସେହିପରି ଗରେ କହିଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାହେଲେ ଉଟିର ତାପମାତ୍ରା କେତେ ଅଛି? +13।
ଆଠୁ 8 ଡିଗ୍ରୀ କମ୍ ମାନେ କେତେ ରହିବ? +5 ରହିବ। 8 ଡିଗ୍ରୀ କମ୍, 13ରୁ 8 ଫେଡ଼ିଲେ କେତେ? 5। ତାହେଲେ କାହାର ହେଉଛି +5 ନା ସିମଲା। ତାହେଲେ ଆମେ କହିପାରିବା କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାମାନେ ଆମେ କହିପାରିବା କାହାର? ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଲେଖିଦେବେ। ଏବେ ଘରେ ଦେଇଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଏବେ ପ୍ରଥମେ ଦେଖିବା ଶ୍ରୀନଗର ତାପମାତ୍ରା କେତେ? -2। ଉଟିର ତାପମାତ୍ରା କେତେ? +13। ତାହେଲେ ଦୁଇଟାର ପାର୍ଥକ୍ୟ ହେଲେ ଆମେ କ'ଣ କରିବା? ମିଶାଇ ଦେବା। 13ରେ 2 ମିଶାଇ ଦେବା, କେତେ ହେବ? 15। ଶ୍ରୀନଗର ତାପମାତ୍ରା ହେଉଛି -2 ଆଉ ଉଟିର ତାପମାତ୍ରା ହେଉଛି +13। ଆମେ ଏଠି ସଂଖ୍ୟା ରେଖାରେ ଦେଖିଲେ ଏଠି 0 ହେଲେ ଏପଟରେ ରହିବ +13 ଆଉ ଏପଟରେ ରହିବ -2। ତେଣୁକରି ଏଇ ଦୁଇଟା ଭିତରେ ସେ କହିଛି କ'ଣ? ପାର୍ଥକ୍ୟ ଦେଖିଲେ ଟୋଟାଲ ନେବା ଏଉଠୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ୟୁନିଟ୍କି ନେବା। ତାହେଲେ ଏଠି ହେବ 2, ଏଠି ହେବ 13। 13ରେ 2 ମିଶାଇ ଦେବା, କେତେ ହେବ? 15। କେତେ ହେବ? 15। ପାର୍ଥକ୍ୟ ହେଲେ କେତେ ହେବ? 15। ତାହେଲେ ଉଁରେ ଦେଇଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ଆମେ ଏଠି ଦେଖିବା କାହା କାହା ମଧ୍ୟରେ 22 ଡିଗ୍ରୀ ତାପମାତ୍ରା। ତାହେଲେ ଆମେ ଯଦି କହିପାରିବା ପୁରୀର ତାପମାତ୍ରା ହେଉଛି +20 ଆଉ ଶ୍ରୀନଗର ତାପମାତ୍ରା -2। ତାହେଲେ ଏଠି ରହିଲା ତ -2, ଏଠି ରହିଲା +20। ତାହେଲେ ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ ହେଉନି କି 22 ଡିଗ୍ରୀ? ତାହେଲେ ଆମେ କେଉଁ ଦୁଇଟି ସ୍ଥାନ ତାପମାତ୍ରାର ପାର୍ଥକ୍ୟ 22 ଡିଗ୍ରୀ ହେଲେ ଲେଖିଲେ ଆମେ କହିପାରିବା ଶ୍ରୀନଗର ଆଉ ପୁରୀ। କ'ଣ କହିପାରିବା? ଶ୍ରୀନଗର ଓ ପୁରୀ ମଧ୍ୟରେ ତାପମାତ୍ରା ହେଉଛି କେତେ ଡିଗ୍ରୀ? ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ଡିଗ୍ରୀ? 22 ଡିଗ୍ରୀ। ଏବେ 3 ନମ୍ବରଟି ଦେଖିବା। 3 ନମ୍ବରରେ ଦେଇଛି ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ଏବଂ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ତାହେଲେ ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। କେତୋଟି ପାଳିରେ ପ୍ରଶ୍ନ ପଚରାଯାଏ ନା 4ଟି ପାଳିରେ, ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ତାହେଲେ ଗୋଟେ ପାଳିରେ 25ଟି ପ୍ରଶ୍ନ ପଚରାଯିବ, 4ଟି ପାଳିରେ କେତୋଟି ପ୍ରଶ୍ନ ପଚରାଯିବ? 100ଟି ପ୍ରଶ୍ନ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତାହେଲେ ମୋଟ ପାଇଲା ମାନେ ଆମେ ଯେଉଁ ନମ୍ବର ପାଇଛି, କ'ଣ କ'ଣ ନମ୍ବର ପାଇଛି? 7 ପାଇଛି, ଆଉ କ'ଣ ପାଇଛି? -3 ପାଇଛି, ଆଉ କ'ଣ ପାଇଛି? 5 ପାଇଛି, ଆଉ କ'ଣ ପାଇଛି? -5 ପାଇଛି। ତାହେଲେ ଚାରୋଟିକି ମିଶେଇ ଦେଲେ ଆମର ଜାଣିପାରିବା ମୋଟ କେତେ ପାଇଲା। ତାହେଲେ ଆମେ କରିପାରିବା 7 ଯୁକ୍ତ -3 ଯୁକ୍ତ 5 ଯୁକ୍ତ -5। ମୋଟ କରିବା ଏବେ। ଏବେ ଆମେ ବ୍ରାକେଟ୍ ଫିଟେଇ ଦେବା। ତାହେଲେ 7, ଏଠି ଦେଖ ପ୍ଲସ୍ ମାଇନସ୍, ବ୍ରାକେଟ୍ ଭିତରେ ମାଇନସ୍ ଅଛି, ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ତାହେଲେ 7 ମାଇନସ୍ 3 ପ୍ଲସ୍ 5, ଏଠି ଦେଖ ପ୍ଲସ୍ ମାଇନସ୍ ପୁଣି ମାଇନସ୍ ହେଇଯିବ -5। ବୁଝି ହେଉଛି? ତାହେଲେ ଆମେ ଏଠି କହିପାରିବା ପ୍ଲସ୍ 5 ଆଉ -5 କଟିଯିବ। ଏବେ ହେଇଯିବ 7ରୁ 3 ଫେଡ଼ିବା, 7 ମାଇନସ୍ 3, ତାହେଲେ କେତେ ହେଇଯିବ? 4 ହେଇଯିବ। 7ରୁ 3 ଫେଡ଼ିଲେ କେତେ ହେବ? 4। ଅତଏବ ହେଇଯିବ କ'ଣ? ଅତଏବ ସେ ମୋଟ କେତେ ନମ୍ବର ପାଇଲା ନା ସେ ମୋଟ 4 ନମ୍ବର ପାଇଲା। ଏବେ 4 ନମ୍ବରଟି ଦେଖିବା। 4 ନମ୍ବର ଦେଇଛି କ'ଣ? ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ, ତାହେଲେ ଆମେ ଆକୁ କହିପାରିବା, ମନେକର ଏଇଟା ହେଉଛି ସମୁଦ୍ର ପତ୍ତନ। ଏଇ ସମୁଦ୍ର ପତ୍ତନ ଠାରୁ ଉଡ଼ାଜାହାଜଟି ଉଡ଼ୁଛି କେତେ ନା ଏଇ ଉଡ଼ାଜାହାଜଟି ଉଡ଼ୁଛି ସମୁଦ୍ର ପତ୍ତନ ଠାରୁ କେତେ ମିଟର ଦୂର ଉଚ୍ଚତାରେ ନା 5000 ମିଟର। ସେ କହିଲା ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ତାହେଲେ ସମୁଦ୍ର ଭିତରେ ବୁଡ଼େ, ବୁଡ଼ିକିରି ଯାଏ, ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରିଥିଲା। ତାହେଲେ ଏଇ ସମୁଦ୍ର ପତ୍ତନ ଠାରୁ ବୁଡ଼ାଜାହାଜଟି କ'ଣ କରୁଥିଲା ନା 1500 ମିଟର ଭିତରେ। ସମୁଦ୍ର ପତ୍ତନ ଠାରୁ ଉଡ଼ାଜାହାଜଟି 5000 ମିଟର ଉପରେ ଉଡ଼ୁଛି ଏବଂ ସମୁଦ୍ର ପତ୍ତନ ଠାରୁ ଗୋଟେ ବୁଡ଼ା ଜାହାଜ କ'ଣ କରୁଛି ନା 5000 ମିଟର 1500 ମିଟର ତଳେ ସମୁଦ୍ର ଭିତରେ ବୁଡ଼ିକି ଗତି କରୁଛି। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ପଚାରିଲା ଏଉଠୁ ଏଇ ପର୍ଯ୍ୟନ୍ତ, ଉଡ଼ାଜାହାଜ ଠାରୁ ବୁଡ଼ା ଜାହାଜ ପର୍ଯ୍ୟନ୍ତ ଦୂରତା କେତେ? ତାହେଲେ ଆମେ ଦୂରତା ମାପିବାକୁ ହେଲେ କ'ଣ କରିବା ନା ଏ ସମୁଦ୍ର ପତ୍ତନ ଠାରୁ ଉଡ଼ାଜାହାଜର ଦୂର ଉଚ୍ଚତା ଯେତିକି 5000 ମିଟର ଯୁକ୍ତ କରିଦେବା ସମୁଦ୍ର ପତ୍ତନ ଠାରୁ ବୁଡ଼ା ଜାହାଜର ଦୂରତା କେତେ? 1500 ମିଟର। ସେ ଦୁଇଟାକୁ ମିଶାଇ ଦେଲେ ଆମର ବାହାରିଯିବ ଦୁଇଟା ଭିତରେ ଦୂରତା, ଏଇଠୁ ଏପର୍ଯ୍ୟନ୍ତ ଦୂରତା। ତାହେଲେ କେତେ ହେଇଯିବ ନା 0 0 5 ଆଉ 5 1 6। ତାହେଲେ କେତେ ମିଟର ହେବ ତାଙ୍କ ଦୁଇଟା ଭିତରେ ଦୂରତା ନା 6500 ମିଟର। ତେଣୁକରି ତୁମେ ଅତଏବ ଉତ୍ତର ଲେଖିଦେବ, ଅତଏବ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା ହେଉଛି କେତେ? 6500 ମିଟର। ଏବେ 5 ନମ୍ବରଟି ଦେଖିବା। 5 ନମ୍ବରରେ ଦେଇଛି କ'ଣ? ଗୋଟିଏ କୁହୁକ ବର୍ଗରେ, ଏଠି ଦୁଇଟା କୁହୁକ ବର୍ଗ ଦେଇଛି, ଡାହାଣରୁ ବାମକୁ, ଉପରୁ ତଳକୁ ଓ ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ତାହେଲେ ସେ କହିଲା ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ ମିଶାଇଲେ ଯେତିକି ହେବ, ସେ ଉପରୁ ତଳକୁ ମିଶାଇଲେ ସେତିକି ହେବ ଏବଂ ସେଇ କୋଣରୁ ଏଇ କୋଣକୁ ମିଶାଇଲେ ମଧ୍ୟ ସେତିକି ହେବ। ଏବେ କୁହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ, ତାହେଲେ ଏଇଟାରେ ମଧ୍ୟ ସେଇଆ ହେବ, ଏଥିରେ ମଧ୍ୟ ସେଇଆ ହେବ। ଯଦି ଉଭୟରେ ସେଇଆ ହେବ ତାହେଲେ କହିବା ଆମେ ସେଇଟା ହେଉଛି କୁହୁକ ବର୍ଗ। ଏବେ କୁହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ଏକ କୁହୁକ ବର୍ଗ? ଅର୍ଥାତ୍ ଯଦି ଏଥିରେ ଡାହାଣରୁ ବାମକୁ, କଣରୁ କଣକୁ ଆଉ ଉପରୁ ତଳକୁ ମିଶାଇ ଦେଲେ ତିନୋଟି ଯାକ ସମାନ ହେଇଗଲା, ତାହେଲେ ଆମେ କହିବା କୁହୁକ ବର୍ଗ। ଏଥିରେ ମଧ୍ୟ ସେମିତି ଡାହାଣରୁ ବାମକୁ, କଣରୁ କଣକୁ, ଉପରୁ ତଳକୁ ମିଶାଇଦେବା, ଯଦି ସମାନ ହେଲା ତାହେଲେ ଆମେ କହିବା ଏହା ଏକ କୁହୁକ ବର୍ଗ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ ଏଇଠି ମିଶାଇବା। ତାହେଲେ ଡାହାଣ ପଟରୁ ମିଶାଇଲେ 0 plus -8 plus plus 2, ତାହେଲେ କେତେ ହେବ? ବ୍ରାକେଟ୍ ଫିଟେଇଲେ ନା ପ୍ଲସ୍ ମାଇନସ୍ -8 ଆଉ ପ୍ଲସ୍ 2। ତାହେଲେ ଏଇଠି ଦେଖ -8 ଆଉ ପ୍ଲସ୍ 2 କେତେ ହେବ? ଆମେ ଏଠି ଦେଖିବା ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଅଛି, ଗୋଟେ ଅଛି ମାଇନସ୍ ଚିହ୍ନ, ଗୋଟେ ଅଛି ପ୍ଲସ୍ ଚିହ୍ନ। ତାହେଲେ ମନେ ରଖିବ ଦୁଇଟି ଯେତେବେଳେ ଅଲଗା ଅଲଗା ଚିହ୍ନ ଥିବ, ଗୋଟା ଧନାତ୍ମକ ଗୋଟା ଋଣାତ୍ମକ ସଂଖ୍ୟା ଥିବ, ତାହେଲେ କ'ଣ କରିବ ନା ବଡ଼ରୁ ସାନ ଫେଡ଼ିଦେବ। 8ରୁ 2 ଫେଡ଼ିବ, କେତେ ହେବ? 6 ହେବ। 8ରୁ 2 ଫେଡ଼ିଲେ 6 ହେବ। ଏବଂ ବଡ଼ ପାଖରେ ଯାହା ଚିହ୍ନ ଥିବ ସେଇ ଚିହ୍ନ ବସେଇଦେବ, ତାହେଲେ କେତେ ହେବ? -6 ହେବ। ବୁଝି ହେଉଛି? ସେହିପରି କଣୁଆ ଦେଖିଦେବା, ତାହେଲେ କଣୁଆ ହେବ କେତେ? ଏଇଟା ଗୋଟେ ହେଲା, ଆଉ ଗୋଟେ କଣୁଆ ଦେଖିବା, 0 ପ୍ଲସ୍ 1 ଆଉ ପ୍ଲସ୍ 4। ତାହେଲେ ଏଠି କେତେ ହେଇଯାଉଛି? 0 ପ୍ଲସ୍ 1 ପ୍ଲସ୍ 4 କେତେ ହେଇଯାଉଛି ନା 0 ତ ମିଶିବନି କିଛି ନାହିଁ, ତେଣୁକରି ପ୍ଲସ୍ 1ରେ ପ୍ଲସ୍ 4 ମିଶାଇଲେ କେତେ ହେବ? ପ୍ଲସ୍ 5 ହେଇଯିବ। ତାହେଲେ ଏଇଠି ଆମେ ଦେଖୁଛନ୍ତି ଏଇଠି ମିଶୁନି, ଗୋଟା ହେଉଛି -6 ଆଉ ଗୋଟା ହେଉଛି ପ୍ଲସ୍ 5। ତେଣୁକରି ଏହା ଏକ କୁହୁକ ବର୍ଗ ହେବ କି? ହେବ ନାହିଁ। ତେଣୁକରି ଏଇଟା କୁହୁକ ବର୍ଗ ହେବ ନାହିଁ। ସେକେଣ୍ଡଟା ଦେଖିବା। ସେକେଣ୍ଡରେ କ'ଣ ମିଶାଇବା? ତାହେଲେ ଡାହାଣରୁ ବାମକୁ ମିଶାଇବା, ତାହେଲେ ମିଶାଇବା -6 ପ୍ଲସ୍ 4 ଆଉ ପ୍ଲସ୍ -7। କେତେ ହେଉଛି ନା ଏଇଟା ହେବ -6 ପ୍ଲସ୍ 4 ଆଉ ପ୍ଲସ୍ ମାଇନସ୍ -7। କେତେ ହେଉଛି ନା ଏଇଟା ଦେଖିଲେ ପ୍ରଥମେ ଯଦି ଏଇ ଦୁଇଟିକି ଆମେ ନେବା, ତାହେଲେ ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ତେଣୁକରି ଆମେ କ'ଣ କରିବା? ବଡ଼ରୁ ସାନ ଫେଡ଼ିଦେବା। 6ରୁ 4 ଫେଡ଼ିବା କେତେ ହେବ? 2 ହେବ। ଏବଂ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇଦେବା, ଅର୍ଥାତ୍ -2। ଆଉ ଏଇଠି କେତେ ଅଛି? -7, -2, -7। ଉଭୟ ଯେତେବେଳେ ସମାନ ଚିହ୍ନ ଥିବ, ଏଠି ଦୁଇଟାଙ୍କ ମାଇନସ୍ ସମାନ ଚିହ୍ନ ଅଛି, ତେଣୁକରି ଦୁଇଟାଙ୍କ ସଂଖ୍ୟା ମିଶାଇ ଦେବା। 7 2 କେତେ ହେବ? 9 ହେବ। ଆଉ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସାଇଦେବା, ଅର୍ଥାତ୍ ମାଇନସ୍ 9 ହେଲା। ତାହେଲେ ଏପଟରୁ ଏପଟ ମାଇନସ୍ 9 ହେଲା। ଏବେ ଦେଖିଲେ, ଏବେ ଦେଖିବେ ଏପଟରୁ ଏପଟ କେତେ ହେଉଛି। ତାହେଲେ ମାଇନସ୍ 6 ମାଇନସ୍ 3, ଏଠି ପ୍ଲସ୍ ଦେଇଦେବା, ପ୍ଲସ୍ ମାଇନସ୍ 3 ପ୍ଲସ୍ 0। ତାହେଲେ ଏଇଟାକୁ ବ୍ରାକେଟ୍ ଫିଟେଇଲେ କେତେ ହେବ ନା ମାଇନସ୍ 6 ମାଇନସ୍ 3। ତାହେଲେ ଉତ୍ତର ଦୁଇଟା ଯାକ ଯେତେବେଳେ ସମାନ ଚିହ୍ନ ଅଛି, ତେଣୁକରି ସଂଖ୍ୟା ଦୁଇଟା ମିଶାଇ ଦେବା। 6ରେ 3 ମିଶାଇବା 9, ଏବଂ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇବା, ମାଇନସ୍ 9 ହେଲା। ଏଠି ଦେଖ, ଏଠି ବି ମାଇନସ୍ 9 ହେଲା, ଏଠି ବି ମାଇନସ୍ 9 ହେଲା। ତେଣୁକରି ଆଉ ଏବେ କ'ଣ କରିବା? ଆଉ ଗୋଟେ ଉପରୁ ତଳକୁ ମାଇନସ୍ 6 ପ୍ଲସ୍ ମାଇନସ୍ 4 ପ୍ଲସ୍ 1। ବୁଝି ହେଉଛି? ଏବେ ବ୍ରାକେଟ୍ ଫିଟେଇବା, କେତେ ହେବ ନା ମାଇନସ୍ 6 ମାଇନସ୍ 4 ପ୍ଲସ୍ 1। ଏଇଠି ଆମେ ଦେଖୁଛନ୍ତି କ'ଣ, ଦୁଇଟା ଯାକ ପ୍ରଥମେ ଏଇ ଦୁଇଟା ସଂଖ୍ୟା ନେଇଗଲେ, ଦେଖୁଛନ୍ତି ଉଭୟ କ'ଣ ଅଛି? ସମାନ ଚିହ୍ନ ଅଛି। ତେଣୁକରି ଆମେ କହିପାରିବା ସଂଖ୍ୟା ଦୁଇଟି ମିଶାଇ ଦେବା। 6ରେ 4 ମିଶାଇବା କେତେ ହେବ? 10 ହେବ। ଏବଂ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିଲେ ମାଇନସ୍ 10 ପ୍ଲସ୍ 1। ଏଠି ଆମେ ଦେଖୁଛନ୍ତି ଅଲଗା ଅଲଗା ଚିହ୍ନ ଆସୁଛି, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଚିହ୍ନ ଆସୁଛି। ତେଣୁକରି ଆମେ କ'ଣ କରିବା? ବଡ଼ରୁ ସାନକୁ ଫେଡ଼ିଦେବା, ଅର୍ଥାତ୍ 10ରୁ 1କୁ ଫେଡ଼ିବା। 10ରୁ 1 ଫେଡ଼ିଲେ କେତେ ହେବ? 9 ହେବ। ଏବଂ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇଦେବା। ବଡ଼ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ। ତେଣୁକରି ଉତ୍ତର ହେବ କେତେ? ମାଇନସ୍ 9। ଏଠି ଦେଖିଲେ ଏଠି ହେଲା ମାଇନସ୍ 9, ଏଠି ମଧ୍ୟ ହେଉଛି ମାଇନସ୍ 9, ଏଠି ମଧ୍ୟ ହେଉଛି ମାଇନସ୍ 9। ତାହେଲେ ଏବେ ଆମେ କହିପାରିବା ଏହା ଏକ କ'ଣ? କୁହୁକ ବର୍ଗ। ତାହେଲେ ସେକେଣ୍ଡଟା ହେଉଛି କ'ଣ? ଏକ କୁହୁକ ବର୍ଗ। ଫାର୍ଷ୍ଟଟା କୁହୁକ ବର୍ଗ ହେବ ନାହିଁ। 6 ନମ୍ବରଟିରେ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B, ଏହାର ସତ୍ୟତା ପରୀକ୍ଷା କରିବା। କ'ଣ ସତ୍ୟତା ପରୀକ୍ଷା କରିବା ନା A minus minus B is equal to A plus B। ତାହେଲେ ଲେଖିଦେବା ସତ୍ୟତା କ'ଣ ପରୀକ୍ଷା କରିବା? A minus minus B is equal to A plus B। ଏଇ ଗୋଟେ ସତ୍ୟତା ପରୀକ୍ଷା କରିବା। ତାହେଲେ ଏଇ ସତ୍ୟତା ପରୀକ୍ଷା କରିବା ପାଇଁ ହେଲେ ଏଠି ଏଇଟା ନେଇଯିବା LHS ବା ବାମ ପାର୍ଶ୍ୱ, ଆଉ ଏଇଟାକୁ ନେଇଯିବା RHS ବା ଦକ୍ଷିଣ ପାର୍ଶ୍ୱ। ଏବେ ଏ କରେ ଦେଇଛି କ'ଣ? ଏର ମୂଲ୍ୟ 12, ବିର ମୂଲ୍ୟ କେତେ ଦେଇଛି? 15। ତାହେଲେ କଟା କରିବା। କରେ ଦେଇଛି କ'ଣ? ଏର ମୂଲ୍ୟ is equal to 12 ଆଉ ବିର ମୂଲ୍ୟ is equal to କେତେ ଦେଇଛି? 15। ତାହେଲେ LHS କରିବା ପ୍ରଥମେ। LHS is equal to କେତେ ହେବ ନା A minus minus B is equal to କେତେ ହେବ? ଏର ମୂଲ୍ୟ କେତେ? 12 ମାଇନସ୍ ମାଇନସ୍ ବିର ମୂଲ୍ୟ କେତେ? 15। ତାହେଲେ କେତେ ହେଇଯିବ? ବ୍ରାକେଟ୍ ଫିଟିଲେ 12, ମାଇନସ୍ରେ ମାଇନସ୍ ଗୁଣି ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 12 ପ୍ଲସ୍ 15 is equal to କେତେ ହେବ ନା 12ରେ 15 ମିଶିଲେ କେତେ ହେବ? 27 ହେବ। ଏବେ RHS ଦେଖିବା। RHSରେ କ'ଣ ଦେଇଛି ନା A plus B, A plus B। ଏବେ ଏର ମୂଲ୍ୟ ବସେଇବା କେତେ? 12 ପ୍ଲସ୍ ବିର ମୂଲ୍ୟ କେତେ ବସେଇବା? 15। ତାହେଲେ 12ରେ 15 ମିଶିଲେ କେତେ ହେବ? 27 ହେବ। ଏବେ ଆମେ ଦେଖିଲେ LHS is equal to RHS। କ'ଣ ହେଲା? LHS is equal to RHS prove ହେଇଗଲା। ଖରେ ଦେଇଛି ଏ is equal to କେତେ? 225, ଆଉ ବି is equal to କେତେ ଦେଇଛି? 321 ଦେଇଛି। ଏଇଥିରେ LHS ନେବା। LHS କେତେ ଅଛି? ଏ ମାଇନସ୍ ମାଇନସ୍ ବି। ତାହେଲେ ଏର ମୂଲ୍ୟ ଏଠି ବସେଇବା। ଏର ମୂଲ୍ୟ କେତେ? 225 ମାଇନସ୍ ମାଇନସ୍ ବିର ମୂଲ୍ୟ କେତେ? 321। ଯାହା ଅଛି କେବଳ ମୂଲ୍ୟ ବସେଇଲେ, ଯାହା ଚିହ୍ନ ଅଛି। ଏବେ ବ୍ରାକେଟ୍ ଫିଟେଇବା। ବ୍ରାକେଟ୍ ଫିଟେଇଲେ ଚିହ୍ନରେ ଚିହ୍ନ ଗୁଣି ହେଇକି ପ୍ଲସ୍ ହେଇଯିବ। ତାହେଲେ ହେଇଯିବ କେତେ? 225 ଯୁକ୍ତ 321। ତାହେଲେ 5ରେ 1 ମିଶିବ 6, ଯୁକ୍ତ ଅଛି ମାନେ ଦୁଇଟାଙ୍କ ମିଶିଯିବ। 5 1 6, 2 2 4 ଆଉ 3 2 5। ତାହେଲେ ବାମ ପାର୍ଶ୍ୱ କେତେ ହେଲା? 546। ତେବେ RHS କରିବା। RHS ବା ଡାହାଣ ପଟ କରିବା। ଡାହାଣ ପଟ ହେଲେ କେତେ ହେବ? ଏ ପ୍ଲସ୍ ବି। ତାହେଲେ ଏଠି ଏର ମୂଲ୍ୟ ବସେଇବା କେତେ? 225 ଯୁକ୍ତ ବିର ମୂଲ୍ୟ କେତେ ବସେଇବା? 321। ତାହେଲେ 5ରେ 1 ମିଶିଲେ 6 ହେବ, ଯୁକ୍ତ ଅଛି, ତେଣୁକରି ମିଶାଇ ଦେବା। 5 1 6, 2 2 4, 3 2 5, 546 ହେଲା ବାମ ପାର୍ଶ୍ୱ। RHS ବା ଦକ୍ଷିଣ ପାର୍ଶ୍ୱ ମଧ୍ୟ 546 ହେଲା। ତାହେଲେ ଆମେ କହିପାରିବା LHS is equal to RHS prove ହେଇଗଲା। ଏବେ ଗଟି କରିବା। ଗ ନମ୍ବରଟି ଦେଖିବା।
ଗ ନମ୍ବରରେ କ'ଣ ଦେଇଛି? ଗରେ ଦେଇଛି ଏ is equal to କେତେ? -8 ଆଉ ବି is equal to 0 ଦେଇଦେଇଛି। ତାହେଲେ LHS ପ୍ରଥମେ ନେବା। LHS କେତେ ନେବା? ଏ ମାଇନସ୍ ମାଇନସ୍ ବି। ଏବେ ଏର ମୂଲ୍ୟ ବସେଇବା। ଏର ମୂଲ୍ୟ କେତେ? -8 ମାଇନସ୍ ମାଇନସ୍ ବିର ମୂଲ୍ୟ କେତେ? ବି is equal to 0 ଦେଇଛି, ତାହେଲେ -0 ହେଇଯିବ। ତାହେଲେ ଆମେ ଏଠି ଦେଖିବା, ବ୍ରାକେଟ୍ ଫିଟେଇବା। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, 0 ତ 0। ତାହେଲେ -8 ପ୍ଲସ୍ 0, ଜିରୋର ମୂଲ୍ୟ ତ କିଛି ନାହିଁ, ତେଣୁକରି ଉତ୍ତର ହେବ କେତେ? -8। ସେହିପରି RHS ଦେଖିବା। RHSଟା କ'ଣ ଦେଇଛି? A plus B, A plus B, ଅର୍ଥାତ୍ ଏର ମୂଲ୍ୟ ବସିବା କେତେ? -8। ଆଉ ବିର ମୂଲ୍ୟ କେତେ ବସିବା? +0। ତାହେଲେ -8ରେ 0 ମିଶାଇଲେ ସେଇ -8 ହେବ। ଏବେ ଦେଖିଲେ ବାମ ପାର୍ଶ୍ୱ -8 ହେଲା, ଦକ୍ଷିଣ ପାର୍ଶ୍ୱ -8 ହେଲା। ଏବେ ଆମେ କହିପାରିବା LHS is equal to RHS। ବୁଝି ହେଉଛି? ଏବେ ଆମେ ଦେଖିବା ଘଟି ଦେଖିବା। ଘରେ ଦେଇଛି ଏ is equal to -18 ଆଉ ବି is equal to କେତେ ଦେଇଛି? +16। ଏଠି ଆମେ ବାମ ପାର୍ଶ୍ୱ ନେବା, ଅର୍ଥାତ୍ LHS ନେବା। LHSରେ କ'ଣ ଦେଇଛି ନା ଏ ମାଇନସ୍ ମାଇନସ୍ ବି ଦେଇଦେଇଛି। ଏର ମୂଲ୍ୟ ଏଠି ବସେଇବା କେତେ? -18 ମାଇନସ୍ ମାଇନସ୍ ବିର ମୂଲ୍ୟ କେତେ ବସେଇବା? +16 ବା ଖାଲି 16 ଲେଖିଦେଇପାରିବା, ପ୍ଲସ୍ଟା ଚିହ୍ନ ନଦେଲେ ଚଳିବ। ତାହେଲେ ଏଠି ବ୍ରାକେଟ୍ ଫିଟେଇବା। ବ୍ରାକେଟ୍ ଫିଟେଇଲେ କେତେ ହେବ? -18 ଆଉ ମାଇନସ୍ରେ ମାଇନସ୍ ଗୁଣି ହେବ, ଗୁଣି ହେଲେ କ'ଣ ହେଇଯିବ? +16 ହେଇଯିବ। ଏବେ ଗୋଟେ ଆସିଲା ମାଇନସ୍ରେ, ଆଉ ଗୋଟେ ଆସିଲା ପ୍ଲସ୍ରେ, ଉଭୟ ଅଲଗା ଅଲଗା ଚିହ୍ନ। ତେଣୁକରି ଆମେ ଏଠି କ'ଣ କରିବା? ବଡ଼ରୁ ସାନ ଫେଡ଼ିବା। ବଡ଼ ଏଠି କେତେ? 18। 18ରୁ 16 ଫେଡ଼ିଲେ କେତେ ହେବ? 2 ହେବ। ଆଉ ବଡ଼ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ତେଣୁକରି ଉତ୍ତର ହେବ କେତେ? -2। ସେହିପରି RHS କରିବା। RHS କ'ଣ ଦେଇଛି? ଏ ପ୍ଲସ୍ ବି। କ'ଣ? ଏ ପ୍ଲସ୍ ବି। ଏବେ ଏର ମୂଲ୍ୟ ବସେଇବା କେତେ? -18 ପ୍ଲସ୍ ବିର ମୂଲ୍ୟ ବସେଇବା କେତେ? 16। ତାହେଲେ ଏବେ ଆମେ କହିପାରିବା -18 ପ୍ଲସ୍ 16, ଅର୍ଥାତ୍ ଉଭୟ ଅଲଗା ଅଲଗା ଚିହ୍ନ, ତେଣୁକରି ବଡ଼ରୁ ସାନ ଫେଡ଼ିବା। 18ରୁ 16 ଫେଡ଼ିବା କେତେ ହେବ? 2 ହେବ। ଏବଂ ବଡ଼ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍, ତେଣୁକରି -2 କରିଦେବା। ଏବେ ଉଭୟ ଯାକ ଉତ୍ତର ସମାନ ହେଉଛି, ତେଣୁକରି ଆମେ କହିପାରିବା LHS is equal to RHS। 7 ନମ୍ବରଟି ଯେଉଁଟା ଦେଇଛି କ'ଣ? ସରଳ କରିବା ପାଇଁ। କରେ ଦେଇଛି କ'ଣ ନା -5 ପ୍ଲସ୍ ବ୍ରାକେଟ୍ରେ -7 ମାଇନସ୍ ବ୍ରାକେଟ୍ରେ -3। ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ରାକେଟ୍ ଫିଟେଇବାକୁ ପଡ଼ିବ। ବ୍ରାକେଟ୍ ଫିଟେଇଲେ ଏଠି ତ ବ୍ରାକେଟ୍ ନାହିଁ, ତେଣୁକରି ଲେଖିଦେଲେ -5। ଏଠି ଦେଖ ବ୍ରାକେଟ୍ ଅଛି, ବ୍ରାକେଟ୍ ପୂର୍ବରୁ କ'ଣ ଅଛି? ପ୍ଲସ୍। ବ୍ରାକେଟ୍ ପରେ କ'ଣ ଅଛି? ମାଇନସ୍। ତାହେଲେ ପ୍ଲସ୍ରେ ମାଇନସ୍ ବ୍ରାକେଟ୍ ଫିଟେଇଲେ କ'ଣ ହେବ? ଗୁଣି ହେବ। ତାହେଲେ ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ? ମାଇନସ୍, ଯାହା ଚିହ୍ନ ଅଛି ସଂଖ୍ୟାରେ ଲେଖା ହେଲା। ପୁଣି ଏଠି ଦେଖିବ, ଏଠି ବ୍ରାକେଟ୍ ପୂର୍ବରୁ ମାଇନସ୍, ବ୍ରାକେଟ୍ ପରେ ମାଇନସ୍। ତାହେଲେ ମାଇନସ୍ରେ ମାଇନସ୍ ଗୁଣି ହେବ, ମାଇନସ୍ରେ ମାଇନସ୍ ଗୁଣିଲେ କେତେ ହେବ? +3 ହେଇଯିବ। ଏବେ ଆମେ ସରଳ କରିବା। ବ୍ରାକେଟ୍ ଫିଟିଗଲା, ଏବେ ସରଳ କରିବା। ଏବେ ଏଇଠି ଦେଖ, ପ୍ରଥମେ ଦୁଇଟାକୁ ନେବ। ଦୁଇଟାରେ ଏଠି କ'ଣ ଅଛି ନା ଚିହ୍ନ ଦେଖ ସମାନ, ଏଠି ଅଛି ମାଇନସ୍, ଏଠି ବି ଅଛି ମାଇନସ୍। ତାହେଲେ ସମାନ ଚିହ୍ନ ଥିଲେ ମୁଁ କହିଲି କ'ଣ କରିବା? ସଂଖ୍ୟା ଦୁଇଟିକି ମିଶାଇ ଦେବା। ତାହେଲେ 5ରେ 7 ମିଶାଇବେ କେତେ ହେବ? 12 ହେବ। ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇଦେବ, ତାହେଲେ -12 ହେବ। +3 ଯାହା ଅଛି ସେୟା ଲେଖିଦେଲା। ତାପରେ ଏବେ ଦୁଇଟି ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ଆମେ ଏଠି କ'ଣ କରିବା? ଯେତେବେଳେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିବ, ଆମେ କ'ଣ କରିବା? ବଡ଼ରୁ ସାନ ଫେଡ଼ିଦେବା। 12ରୁ 3 ଫେଡ଼ିବା। 12ରୁ 3 ଫେଡ଼ିଲେ କେତେ ହେବ? 9। ଆଉ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିବ। ତାହେଲେ ବଡ଼ ପାଖରେ ଅଛି ମାଇନସ୍, ତେଣୁକରି ହେବ -9। ଏବେ ଆସ ଖଟି ଦେଖିବା। ଖରେ ଦେଇଛି କ'ଣ? -18। ତାହେଲେ ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? -3। ଆଉ ଏଠି କେତେ ହେଇଯିବ? -12। ଏବେ ଦେଖିଲେ ଆମେ ପ୍ରଥମେ ଦୁଇଟି ନେଇଯିବା। ଏ ଦୁଇଟି ଦେଖ, ଚିହ୍ନ ଦୁଇଟାରେ କ'ଣ ଅଛି? ସମାନ ଅଛି। ତେଣୁକରି 18ରେ 3 ମିଶାଇ ଦେବା, କେତେ ହେବ? 21 ହେବ। ଆଉ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇଦେଲ, -21।
ଏବଂ ତାପରେ ଦେଇଛି କେତେ? ମାଇନସ୍ 12। ଏବେ ଏ ଦୁଇଟି ଦେଖିଲେ, ଏ ଦୁଇଟି ମଧ୍ୟ ଚିହ୍ନ ସମାନ ଅଛି, ତେଣୁକରି ଦୁଇଟାଙ୍କ ମିଶାଇ ଦେବା। 21ରେ 12 ମିଶାଇବା କେତେ ହେବ? 33 ହେବ। ଏବଂ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସାଇଦେବା, ତେଣୁକରି କେତେ ହେବ? ମାଇନସ୍ 33। ଏବେ ଗଟି ଦେଖିବା। ଗରେ ଅଛି କ'ଣ? ଯାହା ଅଛି ଆମେ ବ୍ରାକେଟ୍ ଫିଟେଇବା ପ୍ରଥମେ। ତାହେଲେ କେତେ ହେବ? Plus 25, minus plus minus 7, plus minus minus 18। ମନେ ରଖିବ ପିଲାମାନେ, ବ୍ରାକେଟ୍ ପୂର୍ବରୁ ଯଦି ମାଇନସ୍ ଥିବ, ବ୍ରାକେଟ୍ ପରେ ଯଦି ମାଇନସ୍ ଥିବ, ତାହେଲେ ସେଇଟା ହେଇଯିବ କ'ଣ? ବ୍ରାକେଟ୍ ଫିଟିବ ଯେତେବେଳେ ମାଇନସ୍ରେ ମାଇନସ୍। ତାହେଲେ ଏମିତି ମନେ ରଖ, ମାଇନସ୍ ଗୁଣନ ମାଇନସ୍ ସମାନ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ଗୁଣନ ମାଇନସ୍ ସମାନ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ଗୁଣନ ପ୍ଲସ୍ ସମାନ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ ପ୍ଲସ୍ ଗୁଣନ ପ୍ଲସ୍ ସମାନ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇ ଚିହ୍ନଟା ମନେ ରଖିବ, ତୁମର ସବୁବେଳେ ଦରକାର ହେବ। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେବ ଏବଂ ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ। ଏଠି ଦେଖ, ବ୍ରାକେଟ୍ ଫିଟୁଛି ମାନେ କାହା ସହିତ କାହା ଗୁଣା ହେଉଛି ନା ମାଇନସ୍ରେ ପ୍ଲସ୍ ଗୁଣା ହେଉଛି। ତାହେଲେ ମାଇନସ୍ରେ ପ୍ଲସ୍ ଗୁଣା ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁକରି ମାଇନସ୍ 7 ହେଲା। ବୁଝି ହେଉଛି? ଏଠି ବ୍ରାକେଟ୍ ଫିଟିଲେ କାହା ସହିତ କ'ଣ ଗୁଣା ହେଉଛି ନା ପ୍ଲସ୍ରେ ମାଇନସ୍ ଗୁଣା ହେଉଛି। ତାହେଲେ ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍। ତେଣୁକରି କ'ଣ ହେଇଯିବ? ମାଇନସ୍ 18 ହେଇଗଲା। ଏବେ ଆମେ ଦେଖିବା, ଦୁଇ ଦୁଇଟି ସଂଖ୍ୟା ନେଇ ଦେଖିବା। ପ୍ରଥମେ ଏ ଦୁଇଟିକି ନେବା। ଏ ଦୁଇଟି ଦେଖ, ଚିହ୍ନ ଅଲଗା ଅଲଗା ଅଛି, ଗୋଟେ ଅଛି ପ୍ଲସ୍, ଗୋଟେ ଅଛି ମାଇନସ୍। ଅଲଗା ଅଲଗା ଚିହ୍ନ ଥିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ରୁ ସାନ ଫେଡ଼ିଦେବା। 25ରୁ 7 ଫେଡ଼ିଲେ କ'ଣ ହେବ? 18। ଏବଂ ବଡ଼ ପାଖରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତେଣୁକରି ପ୍ଲସ୍ ଚିହ୍ନ ଦେଇଦେବା। ପ୍ଲସ୍ ଚିହ୍ନ ଦେଲେ ହେବ, ନଦେଲେ ବି ହେବ। ତାପରେ ଏଠି ଯାହା ଅଛି ସେ ବସେଇଦେବା, ମାଇନସ୍ 18। ଏବେ ଦେଖିଲେ ପ୍ଲସ୍ 18 ଆଉ ମାଇନସ୍ 18, ତାହେଲେ କେତେ ହେଇଯିବ? 0 ହେଇଯିବ। ବୁଝି ହେଉଛି? ଘଟି ଦେଖିବା। ଘରେ କ'ଣ ଅଛି? ଯାହା ଅଛି ଆମେ ପ୍ରଥମେ ବ୍ରାକେଟ୍ ଫିଟେଇବା। ତାହେଲେ ମାଇନସ୍ 35, ମାଇନସ୍ରେ ମାଇନସ୍ ଗୁଣି ହେଇଛି, ମାଇନସ୍ରେ ମାଇନସ୍ ଗୁଣି ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ କେତେ ହେବ? ପ୍ଲସ୍ 20। ପୁଣି ମାଇନସ୍ ପ୍ଲସ୍ରେ ମାଇନସ୍ ଗୁଣି ହେଇଛି, ପ୍ଲସ୍ରେ ମାଇନସ୍ ଗୁଣି ହେଲେ କେତେ ହେବ? ମାଇନସ୍। କେତେ ହେବ? ମାଇନସ୍ 14। ବୁଝି ହେଉଛି? ବ୍ରାକେଟ୍ ଆମେ ସର୍ବପ୍ରଥମେ ବ୍ରାକେଟ୍ ଫିଟା ହେବ। ବ୍ରାକେଟ୍ ଫିଟା ହେଇଗଲା। ଏବେ ଦୁଇଟିକି ନେବା। ପ୍ରଥମ ଦୁଇଟିକି ଆମେ ଦେଖିଲେ ଏଠି ଦେଖ, ଗୋଟେ ପ୍ଲସ୍ ଚିହ୍ନ ଅଛି, ଗୋଟେ ମାଇନସ୍ ଚିହ୍ନ ଅଛି, ଅଲଗା ଅଲଗା ଚିହ୍ନ ଅଛି। ତେଣୁକରି ଆମେ ଏଠି କ'ଣ କରିବା? ବଡ଼ରୁ ସାନ ଫେଡ଼ିଦେବା। 35 20 ଫେଡ଼ିବା, କେତେ ହେବ? 15 ହେବ। ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିବା, ତାହେଲେ କେତେ ହେବ? ମାଇନସ୍ 15। ତାପରେ ଯାହା ଅଛି ସେ ଲେଖିଦେବା, ମାଇନସ୍ 14। ତାହେଲେ ଏଠି ଆମେ ଦେଖିଲେ ଉଭୟ ସମାନ ଚିହ୍ନ, ମାଇନସ୍ ଆଉ ମାଇନସ୍ 15, ମାଇନସ୍ 14 ସମାନ ଚିହ୍ନ। ତେଣୁକରି ଦୁଇଟା ଯାକ ମିଶାଇଦେବା। 15ରେ 14 ମିଶାଇବା କେତେ ହେବ? 29 ହେବ। ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇ ଦେବା, ତାହେଲେ କେତେ ହେବ? ମାଇନସ୍ 29। ଏବେ ଆମେ ଦେଖିବା 8 ନମ୍ବରଟି, ଯେଉଁଥିରେ କହିଛି କ'ଣ? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ପ୍ରଥମେ ଆମେ ଦେଖିବା, ମନେକର ଏଇଟା ହେଉଛି ଶ୍ୟାମଳୀର ଘର। ଏଇ ଘର ପାଖରୁ ଏଇଟା ହେଉଛି ପୂର୍ବ ଦିଗ ଆଉ ଏଇଟା ହେଉଛି ପଶ୍ଚିମ ଦିଗ। ତାହେଲେ ସେ କହିଲା କ'ଣ? ଆମେ ଶ୍ୟାମଳୀର ଘର ଯେଉଁଠି, ଆମେ ସେଇଠି 0 ନେଇଯିବା। କେତେ ନେଇଯିବା? 0। ଦୂରତା ହେଉଛି, ଶ୍ୟାମଳୀର ଘରଟା ହେଉଛି କ'ଣ? ଦୂରତା କେତେ? 0। ତାହେଲେ ଏବେ ସେ କହିଲା ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ତାହେଲେ ପୂର୍ବକୁ ସେ କେତେ ମିଟର ଗଲା ନା ମନେକର ଏଇ ପର୍ଯ୍ୟନ୍ତ ଆସିଲା, ଘର ପାଖରୁ ପୂର୍ବକୁ ଆସିଲା, ଆଉ ଗୋଟେ ଏଇଠୁ ଏପର୍ଯ୍ୟନ୍ତ ହେଉଛି କେତେ? 25 ମିଟର। ତାହେଲେ ଆମେ ସଂଖ୍ୟା ରେଖା ବି ନେଲେ ଏଠି 1, 2, 3, 4, 5, 6, 7, 8, 9, 10 ଏଇ ପର୍ଯ୍ୟନ୍ତ ହେଲା 25। ତାହେଲେ ସେ କହିଛି 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ଏବେ ପହଞ୍ଚିଲା ପରେ ଏଇ ଜାଗାରେ ସେ କ'ଣ କଲା? ପୁଣି ପଶ୍ଚିମକୁ ଫେରିଲା। କେତେ ମିଟର ଫେରିଲା ନା 27 ମିଟର। ତାହେଲେ 27 ମିଟର ଫେରିବାକୁ ହେଲେ ତୁମେ ମନେ ରଖ, ପ୍ରଥମେ ଆଗେ ଯେଉଁ 25 ମିଟର ଯାଇଛି ସେ 25 ମିଟର ଫେରିବ।
ତାପରକୁ ଆଉ 2 ମିଟର ଫେରିବ। ତାହେଲେ ଏଇଠୁ ଏପର୍ଯ୍ୟନ୍ତ ହେବ ଯାଇକିରି କେତେ ମିଟର? 27 ମିଟର ହେବ। ବୁଝିପାରୁଛ କି ନାହିଁ? ପ୍ରଥମେ ସେ ଗଲା 25 ମିଟର ପୂର୍ବକୁ ଗଲା। 25 ମିଟର ପୂର୍ବରେ ପହଞ୍ଚିଲା ପରେ ସେ ପଶ୍ଚିମକୁ ଫେରିବ। ପଶ୍ଚିମକୁ କେତେ ମିଟର ଫେରିବ ନା 27 ମିଟର ଫେରିବ। ତାହେଲେ ଏଉଠୁ 0 ହେଲେ ଏଉଠୁ ଏପର୍ଯ୍ୟନ୍ତ 25 ମିଟର ଗଲା ମାନେ ତାହେଲେ ପ୍ରଥମେ ସେ ଆଗେ 25 ମିଟର ଫେରିବ, ତାପରକୁ 2 ମିଟର ଅଧିକା ଯିବ, 27 ମିଟର ଫେରିବ ନା ନାହିଁ? ତାହେଲେ ଆମେ କହିପାରିବା ଏଇ ଘର ପାଖରୁ ସେ କ'ଣ କହିଲା, ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରତାରେ ପହଞ୍ଚିଲା। ଏଇଠି ଆମେ କହିପାରିବା ତା ଘର ପାଖରୁ ସେ କେଉଁ ଦିଗରେ ଅଛି? ଘର ପାଖରୁ ସେ ପଶ୍ଚିମ ଦିଗରେ ଅଛି। ଏବଂ କେତେ ଦୂରରେ ପହଞ୍ଚିଲା? ଘର ପାଖରୁ ତାର କେତେ ଦୂରରେ? 2 ମିଟର ଦୂରରେ ପହଞ୍ଚିଲା। ଏଉଠୁ ପର୍ଯ୍ୟନ୍ତ 0, ଏଉଠୁ ପର୍ଯ୍ୟନ୍ତ 1, ଏଉଠୁ ପର୍ଯ୍ୟନ୍ତ 2, ତାହେଲେ 2 ମିଟର ଦୂରରେ ପହଞ୍ଚିଲା ଆମେ କହିପାରିବା। ସେହିପରି ଆମେ ଯଦି ଏଇଠି କରିବା, ପ୍ରଥମେ ଘର ପାଖରୁ ଗଲା 25 ମିଟର, ତାହେଲେ ଆମେ କହିପାରିବା ପ୍ଲସ୍ 25 ଏଠି ଗଲା। ତାପରେ ଏଠି ବାମକୁ ଆସିଲା। ବାମକୁ ଆସିଲା ମାନେ ଆମେ ଏଠି କହିପାରିବା କ'ଣ ହେଲା? ଫେଡ଼ାଣ ହେଲା, ଅର୍ଥାତ୍ ମାଇନସ୍। କେତେ ବାମକୁ ଆସିଲା ନା 27 ମିଟର, ତାହେଲେ ମାଇନସ୍ 27 ଏଠି କରିପାରିବା। ତାହେଲେ ପ୍ଲସ୍ 25 ମାଇନସ୍ 27 ଏଠି କେତେ ହେବ? ମାଇନସ୍ 2 ହେବ। କିନ୍ତୁ ସେ କହିଛି କେତେ ଦୂରରେ, ତାହେଲେ ଏଇଟା ଆମେ କହିବା ଘର ପାଖରୁ ବିପରୀତ ଦିଗରେ ଅଛି, ମାନେ ମାଇନସ୍ 2ରେ ଅଛି, ଅର୍ଥାତ୍ ପୂର୍ବକୁ ଯାଇଥିଲା, ପଶ୍ଚିମ ଦିଗରେ ଅଛି, ତେଣୁକରି ମାଇନସ୍ ଆସିଲା। ଦୂରତା କିନ୍ତୁ ତ ମାଇନସ୍ ହେବନି, ଦୂରତା ହେବ କେତେ ମିଟର ଦୂରରେ ନା 2 ମିଟର ଦୂରରେ ଆଉ ପଶ୍ଚିମ ଦିଗରେ ଆମେ ବୋଲି କହିପାରିବା। କାହିଁକିନା ମାଇନସ୍ ଆସିଲା ମାନେ ଆଉ ସେ ପୂର୍ବ ଦିଗରେ ନଥିବ, ସେ ଥିବ କେଉଁ ଦିଗରେ? ପଶ୍ଚିମ ଦିଗରେ। ଏବେ ଆମେ 9 ନମ୍ବରଟି ଦେଖିବା। 9 ନମ୍ବରରେ ଦେଇଛି କରେ କ'ଣ, ଯୋଗଫଳ କେତେ ହେବ ସ୍ଥିର କର। ଏଠି କେତେ ଗୁଡ଼ା ଦେଇଦେଇଛି, -8, +7, -6, +5, -4, +3, -2, +1ର ଯୋଗଫଳ କେତେ ହେବ ସ୍ଥିର କରିବା। ଏଠି ଆମେ କ'ଣ କରିବା? ପ୍ଲସ୍ ଗୁଡ଼ିକୁ ଅଲଗା କରିଦେବା, ମାଇନସ୍କୁ ଅଲଗା କରିଦେଲେ ଆମେ ଯୋଗଫଳ କରିବାକୁ ସୁବିଧା ହେବ। ତାହେଲେ ଆମେ କହିପାରିବା +7, +5, ଏଠି ପ୍ଲସ୍ ଅଛି, +5, +3 ଆଉ +1, ତାପରକୁ -8, -6, -4, -2। ତାହେଲେ ଏଠି ପ୍ଲସ୍କୁ ବ୍ରାକେଟ୍ ଦେଇଦେବା ଆଉ ମାଇନସ୍କୁ ବ୍ରାକେଟ୍ ଦେଇଦେଲେ ମାଇନସ୍ ଆଣିଲେ କ'ଣ ହେଇଯିବ ନା ଆମେ କହିପାରିବା 7 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 1, ଆଉ ମାଇନସ୍ ଯଦି କାଢ଼ି ଆଣିବା ତାହେଲେ ସବୁ ଯାକ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ କେତେ ହେଇଯିବ? 8 ଯୁକ୍ତ 6 ଯୁକ୍ତ 4 ଯୁକ୍ତ 2। କାହିଁକି ପ୍ଲସ୍ ହେବ ନା ଯେତେବେଳେ ବ୍ରାକେଟ୍ ଫିଟିବ ଏ ମାଇନସ୍ଟା ସବୁଥିରେ ଗୁଣି ହେଇକରି ମାଇନସ୍ ହେଇଯିବ। କିନ୍ତୁ ଯଦି ଏ ସବୁ ଯାକ ମାଇନସ୍ ହେବ ତାହେଲେ ବ୍ରାକେଟ୍ ଫିଟିଲେ ଏଇ ପ୍ରକାର ହେଲା ବେଳକୁ ମାଇନସ୍ରେ ମାଇନସ୍ ଗୁଣି ହେଇଗଲେ ସବୁ ପ୍ଲସ୍ ହେଇଯିବ, ତେଣୁକରି ଭୁଲ ହେଇଯିବ। ତେଣୁକରି ମାଇନସ୍ କାଢ଼ି ହଣା ହେଲା ମାନେ ଏ ସବୁ ଯାକ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରୁଛ? ଏବେ ଦେଖ ମିଶାଇ ଦେବା, 7 5 12, 12 3 15, 1 16, 16 ଫେଡ଼ାଣ 8 6 14, 14 4 18, 18 2 20। ତାହେଲେ 16ରୁ 20 ଫେଡ଼ିଲେ କେତେ ହେବ? ଏଠି ଦେଖ ପ୍ଲସ୍ 16 ମାଇନସ୍ 20, ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ବଡ଼ରୁ ସାନ ଫେଡ଼ିବ, 20ରୁ 16 ଫେଡ଼ିଲେ 4, ଆଉ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ମାଇନସ୍ ଚିହ୍ନ ସେଠି ବସେଇଦେବା, -4 ହେବ ତାର ଉତ୍ତର। ଏବେ ଖରେ ଦେଇଛି ସଂଖ୍ୟା ଗୁଡ଼ିକୁ, ଏଇ ଯେଉଁ ସଂଖ୍ୟା ଦେଇଦେଲେ ଆକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେବା, ଅର୍ଥାତ୍ -8 +7 ଯୋଡ଼ି ନେବା, ତାପରକୁ କେତେ ନେବା? ପ୍ଲସ୍ -6 +5, ଏ ଦୁଇଟା ଯୋଡ଼ି ନେବା। ତାପରୁ କ'ଣ ନେବା? ପ୍ଲସ୍ -4 +3, ଇଏ ଗୋଟେ ଯୋଡ଼ି ନେବା। ତାପରୁ କ'ଣ ଯୋଡ଼ି ନେବା? -2 +1, ଇଏ ଗୋଟେ ଯୋଡ଼ି ନେବା। ସବୁ ଯାକ ମିଶାଇବା, ଅର୍ଥାତ୍ କ'ଣ ଏ ଦେଖ ଏଠି ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ବଡ଼ରୁ ସାନ ଫେଡ଼ିଲେ 8ରୁ 7 ଫେଡ଼ିଲେ କେତେ ହେବ? 1, ଏବଂ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସେଇବେ, -1 ହେବ। ପ୍ଲସ୍ ଏଠି ଦେଖ, ଏଠି ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ବଡ଼ରୁ ସାନ ଫେଡ଼ିବା, 6ରୁ 5 ଫେଡ଼ିଲେ କେତେ ହେବ? 1 ହେବ। ବଡ଼ ପାଖରେ ଯେଉଁ ଚିହ୍ନ ଅଛି 1 ଅଛି, ଏ ମାଇନସ୍ ଅଛି, ସେଇଟା ମାଇନସ୍ ବସେଇଦେଲ, ତେଣୁକରି ଦୁଇଟା ଚିହ୍ନ ଅଛି ବ୍ରାକେଟ୍ ଦେଇଦେଲ। ଏବେ କ'ଣ କରିବା? ଏଇଠି ଦେଖ -4 -3 ସେଇ ପ୍ରକାର ହେବ, -1 ହେବ। ପ୍ଲସ୍ ଏଠି -2 ପ୍ଲସ୍ 1 କେତେ ହେବ? -1 ହେବ। ତାହେଲେ ସବୁଯାକ ମାଇନସ୍ ହେଉଛି, ତେଣୁକରି ଆମେ କହିପାରିବା -1 -1 -1 -1, ବ୍ରାକେଟ୍ ଫିଟେଇ ଦେଲେ ହେବ। ତାହେଲେ ଏଠି -1 -1 -1 -1, ଚାରିଟା ଯାକ ମାଇନସ୍ ଅଛି, ତେଣୁକରି ମିଶାଇଦେବା 1 2 3 4, ଆଉ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସାଇଦେବା। ତାହେଲେ ଉତ୍ତର ହେବ କେତେ? -4। ଏଠି ମଧ୍ୟ ସେଇଆ ହେଇଥିଲା, -4 ହେଇଥିଲା। ଏବେ ଗରେ ଦେଇଦେଲା -4 plus -3 plus -2 plus -1 plus 0 plus plus 1 plus 2 plus 3 plus 4 ମିଶା ହେଇଛି। ପ୍ରଥମେ ଆମେ କ'ଣ କରିବା? ବ୍ରାକେଟ୍ ଫିଟେଇବା। ତାହେଲେ ଆମେ କହିପାରିବା -4 ପ୍ଲସ୍, ସରି, ପ୍ରଥମେ ବ୍ରାକେଟ୍ ଫିଟେଇବା। ବ୍ରାକେଟ୍ ଫିଟେଇଲେ ଆମେ କହିପାରିବା -4 plus minus -3 plus minus -2 plus minus -1 plus 0 plus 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 1 plus 2 2 plus 3 plus 4 ହେବ, କାହିଁକିନା ସବୁଯାକ ପ୍ଲସ୍ ଅଛି ଏପଟରେ। ତେଣୁକରି ଏବେ ଆମେ ଖଞ୍ଜିକି ଲେଖିଦେବା। ଏଠି -4 ଆଉ ପ୍ଲସ୍ 4, ବ୍ରାକେଟ୍ ନଦେଲେ ବି ଚଳିବ। ତାହେଲେ -3 ପ୍ଲସ୍ 3, -2 ପ୍ଲସ୍ 2, -1 ପ୍ଲସ୍ 1 ପ୍ଲସ୍ 0। ତାହେଲେ ଏଠି ଦେଖ, -4 ପ୍ଲସ୍ 4 କେତେ ହେଇଯିବ? 0। ପ୍ଲସ୍ -3 ପ୍ଲସ୍ 3 0, ପ୍ଲସ୍ -2 ପ୍ଲସ୍ 2 0, ପ୍ଲସ୍ -1 ପ୍ଲସ୍ 1 0, ଆଉ 0 0 ଯେତେ ଥର ମିଶିଲେ ବି ସେଇ ଉତ୍ତର କେତେ ହେବ? 0 ହେବ। ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.2 ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ହଁ, ତୁମେମାନେ ଯଦି ଏ ବିଷୟଟିକୁ ବୁଝିପାରିଥିବ, ତାହେଲେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୋର ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ହଁ, ଆଉ ଗୋଟେ କଥା ମଧ୍ୟ, ତୁମେ ଯଦି ନ ବୁଝିପାରୁଥିବ ତାହେଲେ ତୁମେ ମଧ୍ୟ ମୋତେ କମେଣ୍ଟ କରି ଲେଖ, ମୁଁ ଆଉଥରେ ମଧ୍ୟ ଏ ବିଷୟଟିକୁ ବୁଝେଇବି। ରହୁଛି, thank you.